ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୁମେ ଜାଣିଥିବ ତ ସବୁ, CUET BEd 2025 ଯେଉଁମାନେ ସବୁ ଆପ୍ଲାଏ କରିବ, ଆପ୍ଲାଏ କରିବା ପୂର୍ବରୁ ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିକି ଯିବେ। ଆମର ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲାବସ୍ ସବୁ କ'ଣ କ'ଣ ରହିବ, ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ, କେମିତି ଆମେ କ୍ୱାଲିଫାଏ କେମିତି କରିବା, ଏ ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆମେ ଯେଉଁମାନେ CUET BEd apply କରିବାକୁ ଚାହୁଁଛ, ଆମେ କ'ଣ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ଆମର କ'ଣ ରହିବ, ସେ ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓଟି କହିଛି, ଆମର ଏଇଟା CBT ଦ୍ୱାରା ଏକ୍ଜାମ୍ଟା ହେବ। CBT, computer based test ଦ୍ୱାରା ଆମର କ'ଣ ଅନଲାଇନ୍ ଏକ୍ଜାମ୍ଟା ହେବ। ଆମର ଆପ୍ଲାଏ କେବେ ଜାଣିଛ? 2 ଜାନୁଆରୀରୁ ଫେବୃଆରୀ, 1 ଫେବୃଆରୀ ଯାଏ କ'ଣ ଆମର ଆପ୍ଲାଏ ଡେଟ୍। ତାହେଲେ ଆମର କେତେ? 2 ଜାନୁଆରୀରୁ 1 ଫେବୃଆରୀ ଆମେ ଯାଏ ଆପ୍ଲାଏ କରିପାରିବା, ମନେ ରଖ। ଆଉ ଆମର ଏକ୍ଜାମ୍ଟା କେବେ ହେବ? ଦେଖ, ଏକ୍ଜାମ୍ ଅଛି ଆମର, ଡେଟ୍ ଅଫ୍ ଏକ୍ଜାମ୍ 13 ମାର୍ଚ୍ଚରୁ 31 ମାର୍ଚ୍ଚ ମଧ୍ୟରେ ଏକ୍ଜାମ୍ଟା ହେବ। 13 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଏକ୍ଜାମ୍ଟା ହେବ। ବିଭିନ୍ନ ପ୍ରକାର ସିଫ୍ଟ ଦ୍ୱାରା ହେବ। 13 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ବୁଝିଲା? 13 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ଜାମ୍ଟା ହେବ। ହେଲେ ଆମ ପାଖରେ ୱାନ୍ ମନ୍ଥ ପାଖାପାଖି ରହିଲା। ଆପ୍ଲାଏଠୁ ୱାନ୍ ମନ୍ଥ ପାଖାପାଖି ଆମର କ'ଣ ରହିଲା, ବୁଝିହେଲା? ତାହେଲେ ଆମେ ସେଇ ହିସାବରେ ଆମକୁ ପ୍ରିପାରେସନ୍ ହେବାକୁ ମଧ୍ୟ ପଡ଼ିବ। ଚାଲନ୍ତୁ ଦେଖିବା ଆମର ସିଲାବସ୍ କ'ଣ ସବୁ ରହୁଛି। ଦେଖ, ଆମର ଏଇ କୋଡ଼ରେ ଏଇ ସବୁ ସିଲାବସ୍ ରହୁଛି। BEd C0QCOQP03, COQP03। ଏଇ କୋଡ଼ରେ ଆମେ କ'ଣ ଆର୍ଟ୍ସ, ସାଇନ୍ସ ମଧ୍ୟ ଆପ୍ଲାଏ କରିପାରିବା। ଆମ ଟିଚିଂ ଆପ୍ଟିଟ୍ୟୁଡ଼୍ ରହିଲା, ଆମର ଜିକେ ରିଲେଟେଡ଼୍ ଯେଉଁ ସବୁ ରହିଲା, ଏଜୁକେସନ୍, ବୁକ୍ସ, ଫିଲ୍ମସ୍, ଏସବୁ ଯାହା ରହିଲା, ଆୱାର୍ଡ଼, ଏସବୁ କ'ଣ ଆମ ଜିକେରେ ସବୁ syllabus. Mathematics, science, social science, art, music, ଏସବୁ ଆଦି ରହିଲା ଆମ ସିଲାବସ୍, ବୁଝିହେଲା? ଆମର ଏଇ ସବୁ ଏଇଟା ଏଇ କୋଡ଼ରେ କ'ଣ ଆମର ଅଧିକାଂଶ ଆପ୍ଲାଏ କରିବେ। ଏଇ ସିଟ୍ରେ, ଆମ ଏଇ କୋଡ଼ରେ ଅଧିକ ସିଟ୍ ଅଛି। ଉଭୟ ଆର୍ଟ୍ସ ଆଉ ସାଇନ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଜାଣିହେଲା? ଦେଖ, ଆମ ଟୋଟାଲ୍ ମାର୍କ ହେଉଛି କେତେ? ଟୋଟାଲ୍ ମାର୍କ ହେଉଛି 75। 75ର ମାର୍କ, ଟୋଟାଲ୍ 75ର କୋଶ୍ଚିନ୍, 75 କୋଶ୍ଚିନ୍। 75ର କୋଶ୍ଚିନ୍ ହେଲେ ଗୋଟେ କୋଶ୍ଚିନ୍କୁ ଆମର କେତେ ମାର୍କ? ଗୋଟେ କୋଶ୍ଚିନ୍କୁ ଆମର 4 ମାର୍କ। ଗୋଟେ କୋଶ୍ଚିନ୍କୁ ଆମର 4 ମାର୍କ, ମାନେ 75, 75 କୋଶ୍ଚିନ୍ କେତେ? 75 ଇଣ୍ଟୁ କେତେ ହେଉଛି? 4 ନା 300। ଟୋଟାଲ୍ ମାର୍କ ହେଉଛି ଆମର କେତେ? 300। ମାଇନସ୍ ମାର୍କିଂ ବି ଅଛି, ସେଇ ହିସାବରେ କରିବ। ଯେଉଁ 75 କୋଶ୍ଚିନ୍ ଯାହା ତୁମେ କରୁଛ, 75 ସବୁ ଡିଟେଲ୍ସ ଜାଣିବ, ସେ କୋଶ୍ଚିନ୍ ବୁଝିବ, ତାପରେ ତା'ର ଆନ୍ସର୍ କରିବ, ବୁଝିହେଲା? ଯଦି ଗୋଟେ ଭୁଲ ହେଲା, ଗୋଟେ ମାର୍କ କଟିବ। ଗୋଟେ ମାର୍କ ଠିକ୍ ହେଲେ 4 ମାର୍କ ପାଇବ, ଗୋଟେ ଭୁଲ ହେଲେ ଗୋଟେ ମାର୍କ କଟିବ। ଜାଣିପାରୁଛ? ଗୋଟେ ଠିକ୍ ଯଦି କରିବ ତୁମେ 4 ମାର୍କ ପାଇବ, ଗୋଟେ ଭୁଲ କଲେ କ'ଣ 1 ମାର୍କ କଟିବ। ଟୋଟାଲ୍ ଆମର କେତେ? 75 କୋଶ୍ଚିନ୍। ଆମ 30 କୋଶ୍ଚିନ୍ ଯଦି ତୁମେ ଦେଖିକି ଆସିବ, 30 କୋଶ୍ଚିନ୍ ଯଦି ଠିକ୍ କରିବ, ତାହେଲେ ଆରାମସେ ତୁମେ ପାଇବ ଚାନ୍ସ। ଟ୍ରାଏ କରିବ ବେଷ୍ଟ ଦେବା ପାଇଁ। ମୁଁ କୋଡ଼୍ ବିଷୟରେ କହିଛି, ଏଇ COQP03, ଏଇ କୋଡ଼୍ରେ ଆପ୍ଲାଏ କରିପାରିବ। ଆଉ ବିଏଡ଼୍ ସାଇନ୍ସ, ଏଇଟା ଗୋଟେ COQP06, BEd language, ଏଇସବୁ କୋଡ଼୍ରେ କ'ଣ ଆପ୍ଲାଏ କରିପାରିବ, ବୁଝିହେଲା? ଦୁଇଟା ବି ଚାହିଁଲେ କ'ଣ ଆପ୍ଲାଏ କରିପାରିବ। ତୁମ ପାଖରେ କ'ଣ ଆପ୍ଲାଏର ୱାନ୍ ମନ୍ଥ ତୁମ ପାଖରେ ଚାନ୍ସ ଅଛି। ସେ ୱାନ୍ ମନ୍ଥକୁ ତୁମେ ଭଲସେ ଯଦି ୟୁଜ୍ କରିବ, 100% ତୁମେ କ'ଣ ସକ୍ସେସ୍ ପାଇବ, ବୁଝିପାରିଲ? ସକ୍ସେସ୍ ମିଳିବ। ମୁଁ ଯାହା ବି ସିଲାବସ୍ ରହିଲା, ସିଲାବସ୍କୁ ସବୁ କଭରେଜ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ କ'ଣ ତୁମେ ସକ୍ସେସ୍ ପାଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଜୟ ଜଗନ୍ନାଥ।